ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଓଡ଼ିଶାକୁ ବଡ଼ ସଫଳତା। ଆଜିର କାର୍ଯ୍ୟକ୍ରମରେ ବିଭିନ୍ନ କମ୍ପାନୀ ସହ ଓଡ଼ିଶା ସରକାର 54ଟି ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି। ଆଉ କିଛି କମ୍ପାନୀ ସହ ଏମ୍ଓୟୁ ପାଇଁ ଚାଲିଛି ପ୍ରସ୍ତୁତି। କେନ୍ଦୁଝରରେ ଇସ୍ପାତ ଶିଳ୍ପ ପାଇଁ ଜେଏସ୍ଡବ୍ଲ୍ୟୁ ସହ ରାଜ୍ୟ ସରକାରଙ୍କ ଏମ୍ଓୟୁ ହୋଇଛି। ଏଥିପାଇଁ 35,000 କୋଟିର ପୁଞ୍ଜିନିବେଶ କରିବ କମ୍ପାନୀ। ସେହିଭଳି ସିକ୍ସଏମ୍ କମ୍ପାନୀ 2500 କୋଟି ଟଙ୍କା ବ୍ୟୟରେ ଏକ ସେମି କଣ୍ଡକ୍ଟର କମ୍ପାନୀ ଆରମ୍ଭ କରିବ। ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି। ସେହିପରି JSPL, Adani group, JSW steel, Vedanta ଆଦି କମ୍ପାନୀ ନିଜ କମ୍ପାନୀର ସମ୍ପ୍ରସାରଣ ପାଇଁ ଘୋଷଣା କରିଛନ୍ତି। ପ୍ରାୟ 80ଟି କମ୍ପାନୀ ସହ ଏମ୍ଓୟୁ ହେବ ବୋଲି କହିଛନ୍ତି ଶିଳ୍ପ ସଚିବ। ଉତ୍କର୍ଷ ଓଡ଼ିଶା ମାଧ୍ୟମରେ 5 ଲକ୍ଷ କୋଟିର ପୁଞ୍ଜି ନିବେଶ ରାଜ୍ୟକୁ ଆଣିବାକୁ ଲକ୍ଷ୍ୟ ରହିଛି।
କେନ୍ଦୁଝରରେ ଇସ୍ପାତ ଶିଳ୍ପ ପାଇଁ ଜେଏସ୍ଡବ୍ଲ୍ୟୁ ସହିତ ରାଜ୍ୟ ସରକାରଙ୍କର ଏମ୍ଓୟୁ। କେନ୍ଦୁଝରରେ 5 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ ପ୍ଲାଣ୍ଟ ବସାଇବେ ଜେଏସ୍ଡବ୍ଲ୍ୟୁ। ଏଥିପାଇଁ 35,000 କୋଟିର ପୁଞ୍ଜିନିବେଶ କରିବ କମ୍ପାନୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଜେଏସ୍ଡବ୍ଲ୍ୟୁ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲଙ୍କର ଉପସ୍ଥିତିରେ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଏହି ଏମ୍ଓୟୁ ହୋଇଛି ସ୍ୱାକ୍ଷରିତ। ତେବେ ପୋସ୍କୋ ସହିତ ମିଶି ଜେଏସ୍ଡବ୍ଲ୍ୟୁ ଏହି ପ୍ଲାଣ୍ଟ କରିବ କି ନିଜେ କରିବ, ପରେ ନିଷ୍ପତ୍ତି ନେବୁ ବୋଲି କହିଛନ୍ତି ସଜ୍ଜନ ଜିନ୍ଦଲ। ସେହିପରି ଫାଲକନ ଗ୍ରୁପ 1500 କୋଟି ଟଙ୍କା ନିବେଶ କରିବେ। ଏଥିପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଆଜିର କାର୍ଯ୍ୟକ୍ରମରେ ବିଭିନ୍ନ କମ୍ପାନୀ ସହିତ ଓଡ଼ିଶା ସରକାର 54ଟି ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି। ଆଉ କିଛି କମ୍ପାନୀ ସହିତ ଏମ୍ଓୟୁ ପାଇଁ ଚାଲିଛି ପ୍ରସ୍ତୁତି। ପ୍ରାୟତଃ 80ଟି କମ୍ପାନୀ ସହିତ ଏମ୍ଓୟୁ ହେବ ବୋଲି କହିଛନ୍ତି ଶିଳ୍ପ ସଚିବ। ଉତ୍କର୍ଷ ଓଡ଼ିଶା ମାଧ୍ୟମରେ 5 ଲକ୍ଷ କୋଟିର ପୁଞ୍ଜିନିବେଶ ରାଜ୍ୟକୁ ଆଣିବାକୁ ଲକ୍ଷ୍ୟ ରହିଛି।
ଆଜି ଆମେ 54 numbers of MOUs we have already signed, and many industries are coming forward to sign MOUs to express their intent for investment in Odisha in diverse sectors. ଆଜିର ସବୁଠୁ ବଡ଼ ଉପଲବ୍ଧି ହେଲା କି ଯୋ ଆମର କେଉଁଝରରେ ଆମର ଥିଲା କି ଆମେ କେଉଁଝରରେ ଗୋଟେ ନୂଆ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆମେ ଚେଷ୍ଟା କରିବା। ଆଜି ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ସହିତ କେଉଁଝରରେ 5 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ 35,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ଜଷ୍ଟ ହେଇଛି ଏବଂ ଅଡାନୀ ସମୂହ ତରଫରୁ 2.28 ଲାଖ କରୋଡ଼ରେ ଆଗାମୀ ଦିନରେ ଇନଭେଷ୍ଟମେଣ୍ଟ କରିବା ପାଇଁ ମଧ୍ୟ ଏମ୍ଓୟୁ ତାଙ୍କ ସହିତ ସ୍ୱାକ୍ଷରିତ ହେଇଛି।
କେଉଁଝର आयरन ओर बेल्ट में है और आयरन ओर इस डिस्ट्रिक्ट से हमेशा एक्सपोर्ट होता रहा है और लोगों को वहाँ पर बेनिफिट नहीं मिला, तो मुख्यमंत्री जी का ये आग्रह था कि केउंझर में प्लांट लगे, तो हम लोगों ने आज उनके साथ में एमओयू साइन किया है केउंझर में स्टील प्लांट डालने का। तो अभी 5 मिलियन टन का स्टील प्लांट केउंझर में लगेगा।
ସେହିପରି JSPL, Adani group, JSW steel plant, Vedanta ଆଦି କମ୍ପାନୀ ନିଜ କମ୍ପାନୀର ସମ୍ପ୍ରସାରଣ ପାଇଁ ବି ଘୋଷଣା କରିଛନ୍ତି। ଜେଏସ୍ପିଏଲ୍ ଅଧ୍ୟକ୍ଷ ନବୀନ ଜିନ୍ଦଲ ଓଡ଼ିଶାରେ 70,000 କୋଟିର ପୁଞ୍ଜିନିବେଶ ପାଇଁ ଘୋଷଣା କରିଛନ୍ତି। ଅନୁଗୁଳ ଜେଏସ୍ପିଏଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ହୋଇ ଏହା 25 ମିଲିୟନ ଟନ୍ କ୍ଷମତାକୁ ସମ୍ପ୍ରସାରଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଏହା ସହିତ cement, power, alumina, smelter, energy କ୍ଷେତ୍ରରେ 2,28,000 କୋଟିର ପୁଞ୍ଜିନିବେଶ ପାଇଁ ଘୋଷଣା କରିଛି ଆଦାନୀ ଗ୍ରୁପ୍। ଓଡ଼ିଶାରେ 1 ଲକ୍ଷ କୋଟି ନିବେଶ କରିବ ବେଦାନ୍ତ। ରାୟଗଡ଼ାରେ କମ୍ପାନୀ ନୂଆ କାରଖାନା ପାଇଁ ଯୋଜନା କରୁଥିବା ସୂଚନା ଦେଇଛନ୍ତି ବେଦାନ୍ତର ସିଇଓ ଅନିଲ ଅଗ୍ରୱାଲ। ଓଡ଼ିଶାକୁ ମଧ୍ୟ IT କମ୍ପାନୀର ହବ୍ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ବଡ଼ ବଡ଼ IT company ସହିତ ଆଲୋଚନା ହେଉଛି ବୋଲି ସୂଚନା ଦେଇଛନ୍ତି ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। Electronic manufacturing company, semiconductor company ମଧ୍ୟ ନିବେଶ ପାଇଁ ଆଗ୍ରହ ଦେଖାଇଥିବା ଅଶ୍ୱିନୀ କହିଛନ୍ତି।
कि आने वाले समय के अंदर हम अभी एक साल के अंदर अंगुल का जो स्टील प्लांट है 6 मिलियन टन से बढ़ा के उसको 12 मिलियन टन कैपेसिटी उसकी हो जाएगी और उसके बाद 2030 तक हम इसको डबल करके इसको 25 मिलियन टन हम लेके जाना चाहते हैं, जो कि दुनिया का सिंगल लोकेशन पर सबसे बड़ा स्टील प्लांट होगा। तो ये हमारा सपना है और ये हमारा योगदान होगा।
हमारा जो प्लान है रायगढ़ में कि हम प्राइमरी एल्युमिनियम बनाएं, 30 लाख टन हम बना रहे हैं, 30 लाख टन और बनाएं और बना के जो स्मॉल स्केल स्टार्टअप एसएमईज 5 करोड़ से लेके 500 करोड़ 800 करोड़ तक की जो इंडस्ट्री लगाने वाले हैं, हमारी इच्छा है कि 1000 इंडस्ट्री आए और वो इंडस्ट्री आए, उनको हम सस्ता पावर देंगे, एल्युमिनियम देंगे और आज हर चीज़ एल्युमिनियम में कन्वर्ट हो रही है।
ଓଡ଼ିଶାରେ ଦକ୍ଷ ମାନବ ସମ୍ବଳ ଭରପୁର, ଶିଳ୍ପ ପାଇଁ ଯଥେଷ୍ଟ ଖଣି ଖାଦାନ ବି ରହିଛି। ସୁଦୀର୍ଘ ସମୁଦ୍ର ତଟ ସାଙ୍ଗକୁ ରେଲୱେ ଏବଂ ବନ୍ଦର ଭିତ୍ତିଭୂମି ପୁଞ୍ଜି ନିବେଶ ପାଇଁ ହଟ୍ ଡେଷ୍ଟିନେସନ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ର ଏବଂ ପତିତ ପାବନଙ୍କ ସହିତ ପ୍ରଶାନ୍ତ ସ୍ୱାଇଁ, ସରୋଜ ମଲ୍ଲିକ, ନ୍ୟୁଜ୍ 7।